ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଖବର। ସରକାରଙ୍କ ମାଳ ମାଳ ଯୋଜନା, କିନ୍ତୁ ଏଥିରୁ ବଞ୍ଚିତ ଜଣେ ଦିବ୍ୟାଙ୍ଗ ଶୁଭଙ୍କର୍ ଦେଉରୀ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ କଣ୍ଟିଗଡ଼ିଆ ପଞ୍ଚାୟତର ପାଇକରାପୁର ଗ୍ରାମରେ ଦେଖିବାକୁ ମିଳିଥିଲା ଏକ ଦୁଃଖର ଦୃଶ୍ୟ। ଏହି ଗାଁର ସାବିତ୍ରୀ ତାର ପୁଅକୁ ଅର୍ଥ ଅଭାବରୁ ଚିକିତ୍ସା କରିପାରୁନି। ଏକ ଭଙ୍ଗା ଚାଳିଆଟେ କରି ରହି ଆସୁଛନ୍ତି। ଭାଗ୍ୟର ବିଡ଼ମ୍ବନା, ତାଙ୍କ ସ୍ୱାମୀ ଏକ ଦିନ ମଜୁରିଆ। ସ୍ୱାମୀ, ସ୍ତ୍ରୀ ଓ ଦୁଇଟି ପିଲା ଭଲରେ ଦିନକୁ ଦୁଇ ମୁଠା ଖାଇପାରୁନାହାନ୍ତି। ମହାମାରୀ କରୋନା ସାଙ୍ଗକୁ ପ୍ରଳୟଙ୍କାରୀ ବନ୍ୟା ଏବେ ତାଙ୍କର ସବୁ ଚଳିବାର ରାସ୍ତା ବନ୍ଦ କରିଦେଇଛି। ଦିନେ ଖାଇଲେ ଦୁଇ ଓଳି ଭୋକ ଉପାସରେ ଦିନ କାଟୁଛନ୍ତି। ସରକାରଙ୍କ ମାଳ ମାଳ ଯୋଜନାରୁ ବଞ୍ଚିତ ଏହି ଅଭାବୀ ପରିବାର। ତେବେ ଯାଜପୁର ପ୍ରଶାସନକୁ ନିବେଦନ କରିଛନ୍ତି ଗ୍ରାମବାସୀ, ତୁରନ୍ତ ଏଭଳି ଅଭାବୀକୁ ସରକାରୀ ସାହାଯ୍ୟ ଦେବା ସହ ପିଲାଟିକୁ ଭଲ କରିବା ପାଇଁ ସରକାରୀ ସହାୟତା ଯୋଗାଇ ଦିଆଗଲେ ପରିବାର ଲୋକେ ଆଗକୁ ସୁଖରେ ଜୀବନଯାପନ କରିପାରିବେ ବୋଲି ଗ୍ରାମବାସୀ ମତ ରଖିଛନ୍ତି।
ସାବିତ୍ରୀ ଦେଉରୀ।
ଏ ଛୁଆଟି ଆପଣଙ୍କର କ'ଣ ହବ?
ମୋ ପୁଅ।
ତାର କ'ଣ ହେଇଛି?
ଏଇ ଜନ୍ମରୁ ତ ଏମିତି ଚାଲି ବୁଲି ପାରୁନି, ଅକର୍ମା ଭଳିଆ ହେଇଛି ଆଉ।
ଆଚ୍ଛା, କୁଆଡ଼େ ଟ୍ରିଟମେଣ୍ଟ ପାଇଁ ନେଇଥିଲେ?
କଟକ ଦେଇଥିଲି।
କ'ଣ ହେଲା ପୁଣି?
କଟକ ନେଇଥିଲି, ସେ ତ କହିଲେ ଚାଲିବ ବୋଲି, ସେଇଦିନ ମାତ୍ର ଆଉ ଚାଲି ବୁଲି ପାରୁନି। ଆଉ ପଇସା ପତ୍ର ନାହିଁ, କେଉଁଠୁ ଆଣିବି ଆମେ ପଇସା ପତ୍ର?
ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
ଏ ଦିନ ମଜୁରିଆ, ଖଟିଲେ ଖାଇମୁ ନହେଲେ ନାହିଁ।
କେମିତି ଚଳୁଛନ୍ତି?
ଅଭାବରେ ଚଳୁଛି, ବହୁତ କଷ୍ଟରେ।
ସାହାଯ୍ୟ କେଉଁଠୁ ପାଇନାହାନ୍ତି?
ନାଇଁ, କେଉଁଠୁ ପାଇନି। ଘର ଖଣ୍ଡେ ବି ଛାଇ ପାରୁନାହିଁ। ଆଉ ତାକୁ ମେଡ଼ିକାଲ କୁଆଡ଼େ ନେବୁ?
ବିଶ୍ୱନାଥ ରାଉତ।
ଆପଣଙ୍କ ଘର?
ପାଇକରାପୁର।
ଆଚ୍ଛା, ଛୁଆଟିର କ'ଣ ହେଇଛି?
ଛୁଆଟିର ଅଷ୍ଟାଙ୍ଗ, ଗୋଟେ ଗୋଡ଼ ହାତ ଚଳୁନି। ତାକୁ ମୁଁ ବି କଟକ ନେଇକରି ଆଜ୍ଞା ଯାଇଥିଲି। ମେଡ଼ିକାଲରେ ମାସେ ରଖିଲେ, କହିଲେ ଭଲ ହେଇଯିବ, ମେଡ଼ିସିନ ଦେଲେ, ଆଣିଲୁ ଘରକୁ। ଆଉ ଆମେ କ'ଣ ସଦାବେଳେ ବୁଝିବୁ? ତା ବାପ ହେଲା ମୂଲିଆ ଲୋକ, ଜମିବାଡ଼ି ନାହିଁ, ଆଉ ମୂଲ ନାଗିଲେ ଖାଏ। ଆଉ ସେଇଦିନ ସେ ପୁଅଟା ପଡ଼ିଛି ସେମିତି ଅଚଳ ହେଇକିରି ପୁରା, କିଛି ସାହାଯ୍ୟ କୋଉଠି ନାହିଁ।
କିଛି ସାହାଯ୍ୟ
ଆଉ
ସରକାର କ'ଣ ଜଣେଇବେ?
ସରକାରକୁ ଜଣାଉଛୁ, ତାକୁ ନେଇକିରି ଯଦି ଭଲ କରିପାରିବେ ଭଲ ଟିକେ ହୁଅନ୍ତା, ନହେଲେ କିଛି ସାହାଯ୍ୟ କଲେ ସେ ଚଳନ୍ତା।
ସାହାଯ୍ୟ କରନ୍ତୁ।
ମୋ ନାଁ ଧ୍ରୁବ ଦେଉରୀ।
ଆଚ୍ଛା, ଛୁଆଟିର କ'ଣ ହେଇଛି?
ଛୁଆଟା ତ ପିଲା ଦିନରୁ, ଜନ୍ମ ହେଲା ଦିନରୁ ଏମିତି ତ ହେଇଛି, ଆମେ କିଛି ଟ୍ରିଟମେଣ୍ଟ କରିପାରୁନୁ। ଆଚ୍ଛା, ଛୁଆଟା ବଢ଼ିବ କେମିତି, ରହିବ କେମିତି? ତାପରେ ଆମେ ବୁଲିବା, ଆମେ ସବୁ ମୂଲ ଲାଗୁଛୁ, ଦିନ ବେଳେ ଖଟୁଛୁ, ଦିନ ବେଳେ ରହୁଛୁ, ଖାଇବାକୁ ପାଉନୁ। ଘରେ ଖଣ୍ଡେ ପାଲ ପଡ଼ିଛି, ଆମେ ଛାଇ ପାରୁନୁ। ଆପଣଙ୍କ ସାହାଯ୍ୟ କିଛି ଆମକୁ କଲେ ଆମେ କିଛି ସାହାଯ୍ୟ ପାଇବୁ। ଆଉ ଛୁଆଟା କିଛି ସାହାଯ୍ୟ କଲେ ଛୁଆଟା କେମିତି ଭଲରେ ରହିବ। ଆଉ ଏଥିପାଇଁ କହିକି ଆମେ ଆଉ କ'ଣ ତୁମକୁ କହିବୁ, ତୁମେ ଆଉ ଦୁଃଖର କଥା।
ଚଳୁଛନ୍ତି କେମିତି ଏମାନେ?
ଚଳୁଛନ୍ତି ଆଉ ଦିନେ ଖଟିଲେ ଦିନେ ଖାଉଛୁ, ଆଉ ନହେଲେ ଆମେ ଉପାସ ରହୁଛୁ, ଆଉ କ'ଣ କରିବୁ?
ଆଚ୍ଛା, ଘର ଛାଇ ପାରୁନାହାନ୍ତି?
ନାଇଁ, ଘର ଛାଇ ପାରୁନୁ।
ସରକାର କ'ଣ ସାହାଯ୍ୟ ପାଇଛନ୍ତି ନା ପାଇନାହାନ୍ତି?
ନାଇଁ, ପାଇନୁ।
ଯାଜପୁର ପ୍ରତିନିଧି ଗଣେଶ୍ୱର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।